ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଠିକ୍ ଅଛି। ଆଜି ଆମେ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟାର ଅନୁଶୀଳନୀ 1Bର ନମ୍ବର 1 ଏବଂ 2କୁ ଆଲୋଚନା କରିବା। ତ ନମ୍ବର 1 ଏବଂ 2ରେ ଯେତେ ସବୁ ଆମେ ସେଟ୍ ପ୍ରକ୍ରିୟାର ସବୁ ସୂତ୍ର ପଢ଼ିଥିଲେ ବା ଡିମର୍ଗାନଙ୍କ ନିୟମ, ସମଞ୍ଜସ ପ୍ରକ୍ରିୟା, ସମଞ୍ଜସ ଅନ୍ତର ପ୍ରକ୍ରିୟା, ଏଇସବୁକୁ ନେଇକି ତା ଭିତରେ ସବୁ ପ୍ରଶ୍ନ ହେଇଛି। ତ ତାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଉତ୍ତର ନିଶ୍ଚିତ ପାଇପାରିବା ବୋଲି ଆଶା କରୁଛି। ଦେଖ, କ୍ୱେଶ୍ଚନଟି ଏଇଭଳି ଅଛି ଯେ କ୍ୱେଶ୍ଚନ 1ରେ ଅଛି, ଯଦି E equal to 1, 2, 3, 4, 5 O S equal to 2, 4 ହୁଏ, ତେବେ S dash equal to କେତେ ବା ଡ୍ୟାସ୍। ତାହେଲେ ଆମେ ଏସ୍ ଡ୍ୟାସ୍ ନିର୍ଣ୍ଣୟ କରିବା। ତାହେଲେ ଏସ୍ ଗୋଟେ, ଏଟା ହେଉଛି ଗୋଟେ ବ୍ୟାପକ ସେଟ୍ ଏବଂ ଏସ୍ ହେଉଛି ତାର ଏକ ଉପସେଟ୍। ତେବେ ଏସ୍ ଡ୍ୟାସ୍ ଅର୍ଥାତ୍ ଏସ୍ ର ହେଉଛି ଇଏ କିଏ ନା ପରିପୂରକ ସେଟ୍ ଏସ୍ ଡ୍ୟାସ୍। ତ ପରିପୂରକ ସେଟ୍ ମାନେ ହିଁ ଇରୁ ବିୟୋଗ। ତ ଇରୁ ଆମେ ବିୟୋଗ କରିବା। ଏଠି ଅଛି 1, 2, 3, 4, 5, ଏଠି ଅଛି 2, 4। ଅତଏବ ପରିପୂରକ ସେଟ୍ ସମାନ 2, 4କୁ ବାଦ ଦେଇକି ଆଉ ଯିଏ ଅଛି ସେଇ ହେବ ଉତ୍ତର। ତ 2 ଆଉ 4, 2 ଆଉ 4 ବାଦ ଦେଲେ ଆଉ କିଏ ରହିଲା? 1, 3, 5। ତ ଏଠି ଆମେ ବସେଇବା 1, 3, 5। ତ ଅପସନ୍ରେ ଆମେ ଦେଖିବା କ'ଣ କ'ଣ ଅଛି ତା ଭିତରୁ, ଠିକ୍ ହେଲେ ମାରିବା ନିଶ୍ଚିତ। ତାପରେ 2ରେ କ'ଣ ଅଛି? ଯଦି E equal to A B C D O T equal to A B, ତେବେ T union T dash equal to କେତେ? ତ ଏଇଟା ଅଛି। ତ ଆମେ ଆଉ ଥରେ ଦେଖିବା ଯେ E equal to A B C D ଏବଂ T equal to A B। ଆମେ ଜାଣିଛୁ ଟି ୟୁନିୟନ ସୂତ୍ରରୁ ଆମେ ପଢ଼ିବା, T union T dash equal to E। ଠିକ ଅଛି। ତ T union T dash equal to E ହେଉଛି, ତ ଇ ବସେଇବା। ଯଦି ନହେଲେ ଅପସନରେ ଯଦି ଥିବ ଯେ A B C D, E ସମାନ କି ଏ ବି ସି ଡି, ତ ସେଇଟା ବସେଇବା। ଠିକ ଅଛି। ତାହେଲେ ଏଠି ଆମେ କ'ଣ ବସେଇବା ନା ଇ ବସେଇବା, ନଚେତ୍ ଆଉ କ'ଣ ବସେଇ ପାରିବା ନା ଟି ୟୁନିୟନ ଟି ଡ୍ୟାସ୍। ଯେହେତୁ ଟି ଡ୍ୟାସ୍ ଇକ୍ୱାଲ ଟୁ କେତେ ନା ଏ ବି ଗଲେ ଆଉ ବାକି ରହୁଛି ସି ଡି ରହୁଛି। ତାହେଲେ ଟି ୟୁନିୟନ ଟି ଡ୍ୟାସ୍, ତାହେଲେ ଟି ଏବଂ ତାର ପରିପୂରକ ସେଟ୍ ମିଶିକି କେତେ, ଅର୍ଥାৎ ସଂଯୋଗରେ କେତେ ହେଉଛି? ତ ଇ ହେଉଛି ନା, ତ ଇ ବସେଇଲେ ଯଦି ତାର ବିକଳ୍ପରେ ଉତ୍ତର ଥିବ ଏ ବି ସି ଡି, ତ ତୁମେ ଏ ବି ସି ଡି ଲେଖିପାରିବ। ବୁଝିଲା? ତାହେଲେ ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ଯଦି E equal to A B C D O T equal to A B, ତେବେ T intersection T dash। ଆମେ ଜାଣିଛୁ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ଛେଦ ହେଉଛି ଫାଇ, କାରଣ ଯେଉଁ ସେଟ୍ଟି ଅଛି ତାର ପରିପୂରକ ସେଟ୍ ତାର ବିକଳ୍ପ, ତେଣୁ ତାର ଓଲଟା, ବିକଳ୍ପ ନୁହେଁ ଓଲଟା, ତେଣୁ ତାର ଛେଦ ସବୁବେଳେ ଫାଇ। ଉତ୍ତର ହେଉଛି କେତେ? ଫାଇ। କାରଣ ଟି ସେଟ୍ରେ ଯେଉଁ ଉପାଦାନ ସେଟା ଟି ଡ୍ୟାସ୍ରେ ନାହାନ୍ତି, କାରଣ ଟି ର ପରିପୂରକ ସେଟ୍ ହେଉଛି ଟି ୱାନ୍। ଏଇଟା ହେଉଛି ତାର ଉତ୍ତର ଯେ ଟି ର ପରିପୂରକ ସେଟ୍ ଟି ଡ୍ୟାସ୍ ହୋଇଥିବାରୁ ହେଲା ସେମାନଙ୍କର ଛେଦରେ ଆଦୌ ମାନେ ସାଧାରଣ ଇଏ ନାହିଁ, ସାଧାରଣ ଉପାଦାନ ନାହିଁ। ତ ସାଧାରଣ ଉପାଦାନ ଯିଏ ନାହିଁ ତାର ଉତ୍ତର ହେଉଛି ଫାଇ। ତାପରେ ଏଠି ଗୋଟେ ଭିନ୍ନ ଟାଇପର ପ୍ରଶ୍ନ ଅଛି, ଦେଖ। A union A dash difference A dash intersection A equal to dash। ତ ତାହେଲେ ଆମେ କ'ଣ ଦେଖିବା ଯେ A union A dash equal to ଆମେ ସୂତ୍ରରୁ ପଢ଼ିଛେ A union A dash, A union A dash। I ବିର ଯେଟା ହୋଇପାରିବନି ସେଟା ଆମେ ଟିକେ ଆଲୋଚନା କରିବା ଯେ A union A dash ସମାନ କିଏ ହେଉଛି ଦେଖିବା ନା A union A dash ସମାନ ଇ, ସୂତ୍ରରୁ ପଢ଼ିଛେ। ପୁଣି ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ, ତାହେଲେ A dash intersection A equal to phi, କାରଣ ଏ ର ପରିପୂରକ ସେଟ୍ ହେଉଛି ଏ ଡ୍ୟାସ୍, ତେବେ ଏମାନଙ୍କର ଛେଦ ହେଉଛି ଫାଇ। ତାହେଲେ ସେଥିରୁ ଏଠୁ ଇ ରୁ ଅତଏବ ଇ ମାଇନସ୍ ଫାଇ ବା ଇ ଅନ୍ତର ଫାଇ, ତାହେଲେ କିଏ ବାହାରିବ? ସେ ଇ ବାହାରିବ ନା। ତାହେଲେ ଆମେ ପାଇଲେ ଯେ ଏଠୁ ଜାଣିପାରୁନଥିଲେ, କିନ୍ତୁ ଏଠୁ ପାଇଲେ ସମାଧାନ କରି। ତ କିଏ ହେଲା ଉତ୍ତର? ଇ। E is correct. ଠିକ ହେଲା। ବର୍ତ୍ତମାନ ଭି ଦେଖିବା।
E difference A dash equal to dash। ତ ଏଟା ଆମେ ସୂତ୍ରରୁ ପାଇପାରିବା, କାରଣ ସୂତ୍ରରେ ଆମେ ପଢ଼ିଥିଲେ ଯେ A union A dash equal to E। ଅତଏବ A equal to E difference A dash। ତ ପ୍ରଶ୍ନରେ ଅଛି E difference A dash equal to dash, ପାଇଗଲେ ଆମେ ଅତି ସହଜରେ। ତାହେଲେ ଆମେ ଦେଖୁଛେ ଯେ ସୂତ୍ରରୁ ବହୁତ କୋଶ୍ଚେନ୍ ଆସୁଛି, ତ ସୂତ୍ରକୁ ଆମେ ନିହାତି ଭଲ ଭାବରେ ବୁଝିବା ଏବଂ ମନେ ରଖିବା। ତାପରେ ଆମେ ଦେଖିବା ଭିଆଇରେ କ'ଣ ଅଛି ନା E difference A union E difference B equal to କେତେ? ତାହେଲେ ଆମେ ଜାଣିଛେ ଯେ E difference A ସମାନ କେତେ ନା A dash, yes, union E difference B, B dash, ଆଉ କିଛି ନାହିଁ। ତ ଏତିକି। ତ ଦେଖିବା ଅପସନରେ କ'ଣ କ'ଣ ଅଛି। ଅପସନରେ ଏମିତି ବି ଥାଇପାରେ ନା ଏ ଡ୍ୟାସ୍ ହେଲା ୟୁନିୟନ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍ ବି ଥାଇପାରେ, ନହେଲେ ଖାଲି ଥାଇପାରେ ଯେ ଏ ୟୁନିୟନ ବି ଏଇଭଳିଆ ବି ଥାଇପାରେ, ବା ଏ ଇଣ୍ଟରସେକ୍ସନ ବି ଥାଇପାରେ, ବା A dash intersection B dash ଥାଇପାରେ, ଏମିତି ବି ଥାଇପାରେ। ତ ଉତ୍ତର କ'ଣ ନା A dash union B dash। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ ଭି ଟୁ ଆଇରେ କ'ଣ ଅଛି ଦେଖିବା ନା A dash intersection B dash equal to। ତାହେଲେ ଏଠି ଆମେ ଜାଣିପାରୁଛେ ଯେ ଏଟା ଡିମର୍ଗାନଙ୍କ ନିୟମରେ ପର୍ଯ୍ୟବସିତ ଅଛି। ତାହେଲେ ଆମେ ଜାଣିଛୁ ଯେ ଯେତିକି ବେଳେ ଇଣ୍ଟରସେକ୍ସନ ସେତେବେଳେ ଏଠି ଆସିବ ୟୁନିୟନ। ତ ଅକାଶରେ ବସେଇ ପାରିବା ଯେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଆଗରୁ ପଢ଼ିଥିଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ A dash intersection B dash ପଢ଼ିଥିଲେ। ତାପରେ ଭି ଥ୍ରୀ ଆଇରେ କ'ଣ ଅଛି ନା A difference B union B difference A, ଏଟା ମଧ୍ୟ ଗୋଟିଏ ସୂତ୍ର। ତ ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି, ଏଟା ଆମେ ସୂତ୍ରରୁ ପଢ଼ିଥିଲେ। ତ ତୁମେ ସବୁବେଳେ ଲକ୍ଷ୍ୟ କରିବ ଯେ ଅପସନରେ ଯଦି ନାହିଁ ତ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଯଦି ଥିବ ଯେ ଶୂନ୍ୟ ସ୍ଥାନ ପୂରଣ କର, ତାହେଲେ ତୁମେ ଯେକୌଣସି ଉତ୍ତର ଲେଖିପାରିବ। କିନ୍ତୁ ଯଦି ଅପସନରେ ସବୁ ବିକଳ୍ପ ଅଛି, ତାହେଲେ ସୂତ୍ରରୁ ଆଉ କ'ଣ କ'ଣ ତାର ବିକଳ୍ପ ଉତ୍ତର ଅଛି ସେଇଟା ତୁମକୁ ଲେଖିବା ପାଇଁ ପଡ଼ିବ, କାରଣ ସେଇ ଅପସନରେ ସେଇଗୁଡ଼ା ଅଛି। ତ ସେଇଗୁଡ଼ାରୁ ଯେଟା ହେବ ସେଇଟା ଲେଖିବ। ତ ଠିକ୍ ଅଛି। କାରଣ କାହିଁକି ମୁଁ କହିଲି ନା ପୁଣି ସେଇ ଏକା ପ୍ରକାର ପ୍ରଶ୍ନର ଉତ୍ତର କ'ଣ ମାଗୁଛି, ତାହେଲେ ଗୋଟେ ତ ସେଇ ଉତ୍ତର ନୁହେଁ ନିହାତି। ତେଣୁ ସେଇଠୁ ଆମେ ଜାଣିବା ଯେ A difference B union B difference A, ତାର ଅନ୍ୟ ସୂତ୍ର ପଢ଼ିଥିଲେ ଯେ A union B difference A intersection B, ଅନ୍ୟ ସୂତ୍ର ପଢ଼ିଥିଲେ। ତାହେଲେ ଆମେ ୟାରି ଅର୍ଥ ଏ ଯାହା, ଏ ଡେଲ୍ଟା ବି ଯାହା, A union B difference A intersection B ବି ତାହା। ତ ଅପସନ୍ ଆମେ ଲକ୍ଷ୍ୟ କରିବା ଯେ ଅପସନରେ କ'ଣ ଅଛି। ମାଲ୍ଟିପଲ୍ ଚଏସ୍ରେ ଯେଉଁ ଚାରିଟି କ୍ୱେଶ୍ଚେନ୍ ବା ଚାରିଟି ଉତ୍ତର ଥାଏ, ସେ ଉତ୍ତର ଗୋଟିଏ ଦେଖିବ, ତ ଯେଟା ଉତ୍ତର ବାହାରୁଛି ଲେଖିବ। ତାପରେ ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଦେଇଛି ଦେଖ ପିଲା ଯେ ଏକ୍ସରେ କ'ଣ ଅଛି। ଠିକ ଅଛି। ତ ଏ ୟୁନିୟନ ଏ ଡ୍ୟାସ୍ ର ପୁଣି ହୋଲ୍ ଡ୍ୟାସ୍, ଏଇଭଳିଆ ପଡ଼ିବା। ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ଆମେ ଜାଣିଛୁ ଯେ A union A dash equal to କେତେ ନା ଇ, କାରଣ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ସଂଯୋଗରେ ବ୍ୟାପକ ସେଟ୍ ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନ ଆମେ ବସେଇବା ତାର ଡ୍ୟାସ୍, ତାହେଲେ ୟାର ଡ୍ୟାସ୍ ବସେଇବା, ସୂତ୍ର ଆସିଗଲା ଡିମର୍ଗାନଙ୍କ ନିୟମରୁ, ଯେଉଁ ସୂତ୍ର ସବୁ ଆବିଷ୍କାର କରିଥିଲେ ଯେ ଇ ର ଡ୍ୟାସ୍ ଇକ୍ୱାଲ ଟୁ ଫାଇ। ବୁଝିହେଲା? ତ ଫାଇ ର ଉତ୍ତର ଏଟା ହେଉଛି, ଫାଇ ହେଉଛି ଉତ୍ତର। ଠିକ ଅଛି। ତାପରେ ଦେଖିବା A dash union B dash ର ପୁଣି ହୋଲ୍ ଡ୍ୟାସ୍। ତ ଆମେ ଏଟା ପଢ଼ିଥିଲେ, ଏଟା କୋଉଠୁ ଆସୁଛି? ସେ ଡିମର୍ଗାନଙ୍କ ନିୟମରୁ ଆସୁଛି। ତ A dash union B dash ସମାନ କିଏ ବସେଇବା ନା ଆମେ ଏକ୍ସ I ଆଲୋଚନା କରୁଛେ, ଏଟା ଏକ୍ସ ଥିଲା। ଆଚ୍ଛା, ତାହେଲେ ଆଗେ ଲେଖିବା A dash union B dash equal to A intersection B ର ଡ୍ୟାସ୍। ଏତିକି ଆମେ ପଢ଼ିଥିଲେ ଡିମର୍ଗାନଙ୍କ ନିୟମ, ଯେତେବେଳେ ଏଠି ୟୁନିୟନ ସେଠି ଇଣ୍ଟରସେକ୍ସନ। ସେ କହୁଛି ତାହାର ଡ୍ୟାସ୍, ତାହେଲେ ଏଠି ଦେଇଛି ଯେ ତାର ପରିପୂରକ ସେଟ୍, ଅର୍ଥାତ୍ ୟାର ପରିପୂରକ ସେଟ୍। ତାହେଲେ ୟାର ପରିପୂରକ ସେଟ୍ ତାର ନିଜ ସେଟ୍ ଦେବେ, ଯେମିତି ଏ ର ପରିପୂରକ ସେଟ୍ ଏ ଡ୍ୟାସ୍, ତ ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ। ତାହେଲେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ତାର ଡ୍ୟାସ୍, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ର ପରିପୂରକ ସେଟ୍, ତାହେଲେ ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ଏ ଇଣ୍ଟରସେକ୍ସନ ବି। ଆଉ ଥରେ ଏଇଟା ନେବା ସହଜ କରିବା ପାଇଁ ଯେ ଦେଇଛି ଦେଖ ଯେ A dash union B dash ର ହୋଲ୍ ଡ୍ୟାସ୍। ତାହେଲେ ଆମେ ଦେଖିବା, ଆଗେ ପ୍ରଥମେ ଲେଖିବା ଯେ ଡିମର୍ଗାନଙ୍କ ନିୟମରେ ଅଛି ଯେ A dash union B dash equal to କିଏ ନା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍।
ତ ତାପରେ ଯାଇକି ତା ଡ୍ୟାସ୍ ହେଉଛି। ଅର୍ଥାତ୍ ଏଥିରୁ ଆମେ କ'ଣ ବୁଝିବା ନା ଏ ଇଣ୍ଟରସେକ୍ସନ ବି ଯେଉଁ ପରିପୂରକ ସେଟ୍, ସେ ପରିପୂରକ ସେଟ୍ର ପରିପୂରକ ପୁଣି କିଏ ହେବ? ତାର ମୂଳ ସେଟ୍ ଯିଏ ଥିଲା ସିଏ। ତାହେଲେ ସେ ବସିଲା ଏ ଇଣ୍ଟରସେକ୍ସନ ବି। କାରଣ ଆମେ ଏଟା ଲେଖିପାରିବା ଯେ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ସମାନ ଏ। ଏଇଟା ହେଉଛି ତାର ସୂତ୍ର, ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ତାହେଲେ ହେଉଛି ଏ। ଠିକ ଅଛି, ଲେଖି ରଖ ଖାତାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏଟା ଡିମର୍ଗାନଙ୍କ ନିୟମରେ ପର୍ଯ୍ୟବସିତ। ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ କହିଛି ଯେତେବେଳେ A dash intersection B dash, ଯେତେବେଳେ ୟୁନିୟନ ସେଠି ଇଣ୍ଟରସେକ୍ସନ। ପୁରା ବୁଝିହେଲା? ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। ତ ଆମେ ଦେଖିବା ଯେ ବିଟ୍ ଆଇରେ କ'ଣ ଅଛି ନା A difference B union B difference A equal to A union B difference A intersection B। ତାହେଲେ ଆମେ ଦେଖିଲେ ଯେ ଏଠି ବାମ ପାର୍ଶ୍ୱରେ ଯାହା ଉତ୍ତର, ଡାହାଣ ପାର୍ଶ୍ୱରେ ଉତ୍ତର ମଧ୍ୟ ତାହା, କାରଣ ଏଟା ସୂତ୍ର ଲେଖା ହେଇଛି। ତ ତେବେ ଠିକ ଅଛି, ତ ଏଠି ଠିକ ଲେଖିବେ ହେଲା। ତାପରେ ବି ଟୁରେ କ'ଣ ଅଛି? A delta B equal to B delta A। ତ ଏଠି ଡେଲ୍ଟାର ଅର୍ଥ ସାମଞ୍ଜସ୍ୟ ଅନ୍ତର, କାରଣ ଆମେ ପଢ଼ିଥିଲେ ଯେ ସେଟ୍ର ସାମଞ୍ଜସ୍ୟ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ। ତ ଏଠି କ୍ରମ ବିନିମୟ A delta B equal to B delta A। ତ ଠିକ ଅଛି, ତ ଠିକ ବୋଲି ଲେଖିବା। ଥ୍ରୀରେ କ'ଣ ଅଛି ଦେଖିବା ନା ଏ ୟୁନିୟନ ବି ର whole dash equal to A dash union B dash। ତ ଏଭଳିଆ ଲେଖା ହେଇଛି। ତ ଏଟା ଡିମର୍ଗାନଙ୍କ ପ୍ରଥମ ନିୟମରେ ଯାଉନାହିଁ, କାରଣ ପ୍ରଥମ ନିୟମରେ କ'ଣ ଥିଲା ନା ଏ ୟୁନିୟନ ବି ର whole dash equal to A dash intersection B dash। ତ ତୁମକୁ ମୁଁ କ'ଣ କହିଥିଲି ବାରମ୍ବାର ଯେ ଯେତେବେଳେ ୟୁନିୟନରେ ଆରମ୍ଭ ସେଠି ଇଣ୍ଟରସେକ୍ସନରେ ଶେଷ ହେବ। ଏଟା ଖାଲି ମନେ ରଖିବା ପାଇଁ ତୁମର ବିକଳ୍ପ ସୂତ୍ର, କେବଳ ଆଇଡ଼ିଆ ଟିକେ ରହିବା ଦରକାର। ତେଣୁ ଦେଖିଦେଲେ ଯେ ଦୁଇଟା ଯାକ ୟୁନିୟନ, ତାହେଲେ ଭୁଲ ଅଛି, ଅକ୍ଲେଶରେ ତୁମେ କହିପାରିବ। ବା ୟାକୁ ଯଦି ସଂଶୋଧନ କରିବା ଆମେ ଏଠି କ'ଣ ବସିବା? ଇଣ୍ଟରସେକ୍ସନ। ନହେଲେ ଯଦି ଏଠି ଇଣ୍ଟରସେକ୍ସନ ଥାନ୍ତା ତାହେଲେ ଏଇଟା ଠିକ୍ ଥାନ୍ତା, ତେଣୁ ଏଟା ଭୁଲ ହେଲା। ତାପରେ ଆଇଭିରେ କ'ଣ ଅଛି ଦେଖିବା। ଆଇଭିରେ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତ ଯାହା କୁହାଗଲା ସେଟା ହିଁ ଅଛି। ତ ଏଇଟା ଦ୍ୱିତୀୟ ନିୟମ, ଦ୍ୱିତୀୟ ନିୟମର ଇଣ୍ଟରସେକ୍ସନ, ଏଠି ଅଛି ୟୁନିୟନ, ତ ଏଟା ତେବେ ଠିକ ଅଛି। ଏଟା ହେଉଛି ଡି ମର୍ଗାନଙ୍କ ଦ୍ୱିତୀୟ ନିୟମ। ତାପରେ ଏଠି ଦେଖିବା ଯେ ଫାଇର ଡ୍ୟାସ୍ ଇକ୍ୱାଲ ଟୁ ଇ। ଏଟା ମଧ୍ୟ ଆମେ ସୂତ୍ରରୁ ପଢ଼ିଥିଲେ, ଯେଉଁ ଯେ ମାନେ ଆମେ ଯେ ପରିପୂରକ ସେଟ୍ ପଢ଼ିଥିଲେ, ସେ ପରିପୂରକ ସେଟ୍ର ଯେଉଁ ଜ୍ଞାତବ୍ୟ ତଥ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ତାକୁ ତୁମେ ଭଲ ଭାବରେ ଦେଖିକି ତୁମେ ଏଇସବୁ ପ୍ରଶ୍ନର ସମାଧାନ ଖୁବ୍ ଶୀଘ୍ର କରିପାରିବ। ତ ତେବେ ଏଇଟା କ'ଣ ହେଲା ନା ଫାଇର ଡ୍ୟାସ୍ ସମାନ ଇ, ଠିକ୍ ଅଛି। ତାପରେ ଦେଇଛି ଇ ର ଡ୍ୟାସ୍ ସମାନ ଫାଇ, ଏଟା ମଧ୍ୟ ସେଇଠୁ ଆସିଛି। ତାପରେ ଏ ୟୁନିୟନ ଏ ର whole dash equal to phi ଦେଇଛି। ଆମେ ପଢ଼ିଥିଲେ ଯେ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ ମିଶିଲେ ବ୍ୟାପକ ସେଟ୍ ହୁଏ। ତ ଏଠି ଦେଇଛି ଶୂନ୍ୟ ସେଟ୍, ତାହେଲେ ଏଠି ଭୁଲ ଅଛି। ତାପରେ A intersection A dash equal to E। ଆମେ ଜାଣିଛୁ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ଛେଦ ହେଉଛି ଶୂନ୍ୟ ସେଟ୍, କିନ୍ତୁ ଏଠି ଦେଇଛି ବ୍ୟାପକ ସେଟ୍, ତ ଏହା ଉଲ୍ଟା ଦେଇଛି। ତେଣୁ ଏଠି କ'ଣ ହେଇଥାନ୍ତା? ଫାଇ ହେଇଥାନ୍ତା। ତ ଫାଇ ଜାଗାରେ ଦେଇଛି ଇ, ବ୍ୟାପକ ସେଟ୍ ଦେଇଦେଇଛି, ତେଣୁ ଏଟା ମଧ୍ୟ କ'ଣ ଭୁଲ ଅଛି। ତାପରେ ଦେଖିବା ଯେ ଏ ୟୁନିୟନ ଏ ଡ୍ୟାସ୍ର ପୁଣି ହୋଲ୍ ଡ୍ୟାସ୍ ଦେଇଛି। ତାହେଲେ ଆମେ ଜାଣିଛେ ଯେ A union A dash equal to ତ ଇ, ତାହେଲେ ଇ ର ଡ୍ୟାସ୍ କିଏ ହେବା କଥା? ଫାଇ ହେବା କଥା। ଏ ପୂର୍ବରେ ପଢ଼ିଥିଲେ ଦେଖ ବିଆଇ ରେ E dash equal to phi, ଠିକ ଭାବରେ ହେଇଛି। ତ ବର୍ତ୍ତମାନ ଲେଖା ହେଇଛି ଇ, ତାହେଲେ ଏଟା ନୁହେଁ, ତାହେଲେ ଭୁଲ ଅଛି। ତାପରେ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ତ A intersection A dash equal to କେତେ? ଫାଇ। ତ ଫାଇ ର ପୁଣି ଡ୍ୟାସ୍, ତେବେ ଇ ହେବା କଥା, ଅଛି କିଏ? ଫାଇ ଅଛି। ତାହେଲେ ଆମେ କେତେ ଶୀଘ୍ର କଲେ, କେମିତି ଜାଣିଲେ ଆମେ ନା ମୌଳିକ ଧାରଣା ଆମେ ପାଇଥିଲେ। ତ ମୌଳିକ ଧାରଣାର ଯିଏ ଭଲ ଭାବରେ ଯିଏ ବୁଝି ପାରିନାହିଁ, ସେ ପୂର୍ବବର୍ତ୍ତୀ ଭିଡ଼ିଓକୁ ହେଲା ବାରମ୍ବାର ଦେଖିବ, ତାପରେ ସେ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ସେ ଯଥାଶୀଘ୍ର ଉତ୍ତର ଦେଇପାରିବ। ପ୍ରଶ୍ନ ପାଇଲା ମାତ୍ରେ ସେ ଉତ୍ତର ହିଁ ଦେଇଦେବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ତ ଏଇ ଅଂଶର ପରବର୍ତ୍ତୀ ପ୍ରଶ୍ନ ନେକ୍ସଟ ପାର୍ଟରେ ସମାଧାନ କରିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇବ।